ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସକୁ ଲାଗିପାରେ ଶକ୍ତ ଝଟକା। ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି। ଦିନିକିଆରୁ ବିଦାୟ ନେବେ ରୋହିତ ଆଉ ବିରାଟ। 2027 ବିଶ୍ୱକପ୍ ଖେଳିବାକୁ ମିଳିବନି ଅନୁମତି। ଟି20 ଏବଂ ଟେଷ୍ଟ ପରେ ଦିନିକିଆରୁ ନେବେ ଅବସର। ସବୁ ଫର୍ମାଟ ଛାଡ଼ିବାକୁ ବାଧ୍ୟ କରୁଛି ବିସିସିଆଇ। ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି ରୋକୋ ଯୋଡ଼ି। 2024ରେ ଟି20 ଏବଂ ଚଳିତ ବର୍ଷ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି ରୋହିତ ଏବଂ ବିରାଟ। ଏବେ ଦିନିକିଆରୁ ବି ଉଭୟ ଖେଳାଳି ରିଟାୟାରମେଣ୍ଟ ଘୋଷଣା କରିପାରନ୍ତି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଦିନିକିଆରୁ ବିଦାୟ ନେବା ପାଇଁ ଉଭୟଙ୍କୁ ବାଧ୍ୟ କରୁଛି ବିସିସିଆଇ। ସିଧାସଳଖ ନହେଲେ ବି ବିଭିନ୍ନ ନୂଆ ନିୟମ ପାଇଁ ଦିନିକିଆ ଛାଡ଼ିପାରନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ବିସିସିଆଇ ନିଷ୍ପତ୍ତି ନେଇଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ 2027 ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଅନୁମତି ଦିଆଯିବ ନାହିଁ। ବିସିସିଆଇର ବର୍ତ୍ତମାନର କାର୍ଯ୍ୟକଳାପ ଏହି ଦିଗକୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଗତ ଦେଢ଼ ଦଶନ୍ଧି ଧରି ଟିମ୍ ଇଣ୍ଡିଆରେ ପ୍ରମୁଖ ଦାୟିତ୍ୱ ତୁଲାଇ ଆସୁଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିଦାୟ ସୁନିଶ୍ଚିତ ବୋଲି ଆଲୋଚନା ହେଉଛି। ରିପୋର୍ଟ ଅନୁଯାୟୀ, ବିସିସିଆଇର ଏକ ସୂତ୍ର କହିଛି ଯେ ଯଦି ଉଭୟ କ୍ଷେତ୍ରରୁ ନିଜର ଆନ୍ତର୍ଜାତୀୟ କ୍ୟାରିୟର ଶେଷ କରିବାକୁ ଚାହାନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ରୋକୋ ନାମରେ ପ୍ରସିଦ୍ଧ ଏହି ଯୋଡ଼ି ଟେଷ୍ଟ ଏବଂ ଟି20 ଫର୍ମାଟରେ ମଧ୍ୟ ଶେଷ ମ୍ୟାଚ୍ ଖେଳିସାରିଛନ୍ତି। ତେବେ ଯଦି ରୋହିତ ବିରାଟଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପରେ ମଧ୍ୟ ଖେଳିବାକୁ ପଡ଼େ, ତେବେ ସେମାନଙ୍କୁ ଡିସେମ୍ବରରୁ ବିସିସିଆଇ ଫର୍ମାଟରେ ଅନୁଷ୍ଠିତ ହେବାକୁ ଥିବା ଘରୋଇ ସିରିଜ୍ ବିଜୟ ହଜାରେ ଟ୍ରଫିରେ ନିଜ ରାଜ୍ୟ ପାଇଁ ଖେଳିବାକୁ ପଡ଼ିବ। ବିସିସିଆଇର କଠୋରତା ଏବଂ ନୂଆ ନିୟମ ଯୋଗୁଁ ଉଭୟଙ୍କୁ ଗତ ସିଜିନ୍ରେ ରଣଜୀ ଟ୍ରଫି ମଧ୍ୟ ଖେଳିବାକୁ ପଡ଼ିଥିଲା। ସମ୍ଭବତଃ ଏହି କଠିନ ସର୍ତ୍ତ ଯୋଗୁଁ ରୋହିତ ଏବଂ ବିରାଟ ପୂର୍ବରୁ ଘୋଷଣା କରିପାରନ୍ତି ଯେ ଅଷ୍ଟ୍ରେଲିଆରେ ଏହା ସେମାନଙ୍କର ଶେଷ ଦିନିକିଆ ସିରିଜ୍ ହେବ। ନିକଟରେ ଦୁବାଇରେ ଅନୁଷ୍ଠିତ ହୋଇଥିବା ଓଡିଆଇ ଚାମ୍ପିୟନ୍ସ ଟ୍ରଫିରେ ରୋହିତ ଏବଂ ବିରାଟ ଉଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେବେଠାରୁ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦିନିକିଆ ସିରିଜ୍ ଖେଳିନାହିଁ। ତେବେ ଆଗାମୀ ସିରିଜ୍ ପରେ ଖୁବ୍ ଶୀଘ୍ର ବିରାଟ ଏବଂ ରୋହିତ ଦିନିକିଆ ଫର୍ମାଟରୁ ମଧ୍ୟ ବିଦାୟ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି।